ଓଁ ଶାନ୍ତି। ଆସନ୍ତୁ, ଜୀବନ ଉପଯୋଗୀ ଏକ ଶିକ୍ଷଣୀୟ ଗପ ଶୁଣିବା। ଥରେ ଜଣେ ବ୍ୟକ୍ତି ଗୋଟିଏ ମନ୍ଦିରରେ ଜଣେ ସାଧୁଙ୍କୁ ଭେଟି ତାଙ୍କ ପଡ଼ୋଶୀଙ୍କ ବିଷୟରେ ବହୁତ ନକାରାତ୍ମକ କଥା କହି ତାକୁ ବହୁତ ନିନ୍ଦା କଲା। ପରେ ସେ ବ୍ୟକ୍ତି ଘରକୁ ଯାଇ ନିଜ ଭୁଲ ପାଇଁ ବହୁତ ପଶ୍ଚାତାପ ମଧ୍ୟ କଲା। ଏଣୁ ସେ ବ୍ୟକ୍ତି ପୁଣି ମନ୍ଦିରକୁ ଫେରି ଆସି ସାଧୁଙ୍କ ପାଦ ତଲେ ପଡ଼ିଯାଇ କ୍ଷମା ମାଗିଲା। ସାଧୁ ଜଣକ ସେ ବ୍ୟକ୍ତିଙ୍କୁ କିଛି ନ କହି ନିର୍ଦ୍ଦେଶ ଦେଲେ ଯେ ଏହି ପକ୍ଷୀର ପରପୂର୍ଣ୍ଣ ବ୍ୟାଗକୁ ନେଇଯାଅ ଏବଂ ସହରର ମଝି ରାସ୍ତାରେ ପକାଇ ଦେଇ ଫେରି ଆସିବ। ବ୍ୟକ୍ତି ଜଣକ ସାଧୁଙ୍କ ନିର୍ଦ୍ଦେଶକୁ ମଥାପାତି ମାନିନେଲା ଏବଂ ବ୍ୟାଗ ଧରି ସହରକୁ ଚାଲିଗଲା ଏବଂ ମଝି ରାସ୍ତାରେ ବିଛେଇ ଦେଇ ପୁଣି ସାଧୁଙ୍କ ପାଖକୁ ଫେରି ଆସିଲା। ସେ ବ୍ୟକ୍ତିଙ୍କୁ ଦେଖି ପୁଣି ସାଧୁ ଜଣକ କିଛି ଉତ୍ତର ନ ଦେଇ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏବେ ପୁଣି ସେହି ସ୍ଥାନକୁ ଯାଅ ଏବଂ ସବୁ ପର ବ୍ୟାଗରେ ଗୋଟେଇ ନେଇ ଆସିବ। ଏଥର କିନ୍ତୁ ବ୍ୟକ୍ତି ଜଣକ ମନ ଭିତରେ ଟିକେ ବିରକ୍ତି ଭାବ ସୃଷ୍ଟି କଲା, କିନ୍ତୁ ତଥାପି ମଧ୍ୟ କିଛି ନ କହି ସାଧୁଙ୍କ ନିର୍ଦ୍ଦେଶ ଯୋଗୁଁ ସେ ସ୍ଥାନକୁ ଯାଇ ପର ଗୋଟାଇବାକୁ ଲାଗିଲା ଏବଂ ପର ବ୍ୟାଗରେ ଭର୍ତ୍ତି କଲା ଏବଂ ସାଧୁଙ୍କ ପାଖକୁ ଅଧା ବ୍ୟାଗ ଧରି ଫେରି ଆସିଲା। ସେଇଠୁ ସାଧୁ ଦେଖି କହିଲେ ଯେ ଏପରି ଅବସ୍ଥା ମଧ୍ୟ ଆମ ଜୀବନରେ ଲାଗୁ ହୋଇଥାଏ। ଯେପରି ତୁମେ ଅନେକ ଚେଷ୍ଟା କରି ସୁଦ୍ଧା ସବୁ ପର ଗୋଟେଇ ଆଣିପାରିଲ ନାହିଁ, ସେହିପରି ତୁମେ କହିଥିବା ନିନ୍ଦା ବା କଟୁ କଥା ମଧ୍ୟ ଫେରି ଆସିବ ନାହିଁ କିମ୍ବା ସେହି ବ୍ୟକ୍ତିର କ୍ଷତିକୁ ପୂରଣ କରାଯାଇ ପାରିବ ନାହିଁ। ଏପରି ଅନ୍ୟ ପ୍ରତି ନିନ୍ଦା ବା ନକାରାତ୍ମକ ଆଲୋଚନା କରିବା ଉଚିତ ନୁହଁ, ବରଂ ସକାରାତ୍ମକ ଆଲୋଚନା କର, ଯାହାକି ତୁମର ତଥା ସେ ବ୍ୟକ୍ତିର ମଙ୍ଗଳ ହେବ। ସକାରାତ୍ମକ ଆଲୋଚନା, ମା ବାପାଙ୍କ କଥା ତାର ସନ୍ତାନର ଭବିଷ୍ୟତ ନିର୍ଦ୍ଧାରଣ ମଧ୍ୟ କରିଥାଏ। ଏଣୁ ଘରଠୁ ଆରମ୍ଭ କରି ବାହାରର ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ସମସ୍ତଙ୍କ ସହ କଥାବାର୍ତ୍ତା ବୁଝି ବିଚାରି କରିବା ଉଚିତ। ଓଁ ଶାନ୍ତି।